ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବୁବେଳେ ଘରେ କାମ କରି କରି ବେଳେବେଳେ ବୋର୍ ଲାଗେ, ଇଚ୍ଛା ହୁଏ ଟିକେ କୁଆଡ଼େ ବୁଲିବାକୁ ପଳେଇଲେ ଭଲ ଲାଗନ୍ତା। ତ ଆପଣମାନେ ବି ଏମିତି ଭାବୁଥିବେ ନିଶ୍ଚୟ। ସେମିତି କିଛି ପ୍ଲାନିଂ କରି ଆମେ ବି କାଲି ଯାଇଥିଲୁ ବୁଲିବା ପାଇଁ ଗୋଟେ ଜାଗାକୁ। ତ ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଲାଷ୍ଟରେ କହିବି ଆମେ କେଉଁ ଜାଗାକୁ ବୁଲିବାକୁ ଯାଇଥିଲୁ। ଆକାଶରେ ମେଘଖଣ୍ଡ ଆଉ ତଳେ ରହିଛି ସବୁଜ ଘାସର ଗାଲିଚା, ଧାନ କ୍ଷେତ ଆଉ ଗଛମାନ ସବୁ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କାଶତଣ୍ଡି ଫୁଲକୁ ଦେଖିଲା ବେଳକୁ ତ ମନ ନିଶ୍ଚୟ ଖୁସିରେ ପୁରି ଉଠୁଛି। ବର୍ତ୍ତମାନ ଆମେ ଆସିକି କଟକ ଟାଉନ ଭିତରେ ପହଞ୍ଚି ଯାଇଛୁ। ଆମେ ଆସିଛୁ କଟକ ଆକ୍ଚୁଆଲି ବୁଲିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ଯେଉଁ ମନ୍ଦିର ରହିଛି, ମା ତାରିଣୀ ମାଙ୍କର, ବିରିବାଟିରେ ମା ତାରିଣୀ। ଏଠି ଆମେ ମନ୍ଦିର ସାମ୍ନାରେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଙ୍କୁ ଦର୍ଶନ କରିବା ଲାଗି। ମୁଖ୍ୟ ଫାଟକ ପାଖରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଆଜି ମୁଁ ଆପଣଙ୍କୁ ମା ତାରିଣୀଙ୍କର ଦର୍ଶନ କରେଇବି। ମାଙ୍କ ମନ୍ଦିର ଭିତରକୁ ପ୍ରଥମେ ଆମେ ପ୍ରବେଶ କରିବା। ଏଠାରେ ମୁଖ୍ୟ ଦ୍ୱାର ରହିଛି, ଏଇପଟେ ଆମେ ଯିବା। ଆଉ ଆମର ରାଇଟ୍ ସାଇଡ଼୍ରେ ଡାହାଣ ପଟେ ରହିଛି ଭୋଗ ଦୋକାନ। ତ ପ୍ରଥମେ ମାଙ୍କ ପାଇଁ କିଛି ଭୋଗ ଆଉ ପୂଜା ଶଙ୍ଖା ଶାଢ଼ୀ କିଛି କିଣିକି ନେବା। ଏଠି ରାଶି ଲଡ଼ୁ, ଗୁଜିଆ ଏଇଭଳି କିଛି ଭୋଗ ବି ରହିଛି ଆଉ ଦୀପ, ଘିଅ ଦୀପ ବି ମିଳୁଛି। ପ୍ରଥମେ ଭୋଗ ସାମଗ୍ରୀ କିଣି ନେଇଯିବା। ଏଠି ଏଇ ଯେଉଁ ଚୁନରି ରହିଛି, ଆକୁ ମାନସିକରେ ଭକ୍ତମାନେ ନେଇକି ଗଛରେ ବାନ୍ଧିଥାନ୍ତି। ବର୍ତ୍ତମାନ ମାଙ୍କ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ଏହା ହେଉଛି ମୁଖ୍ୟ ମନ୍ଦିର ମାଙ୍କର। ସମସ୍ତେ କହିଥାନ୍ତି ମା ତାରିଣୀ ଦୁଃଖହାରିଣୀ, ସତରେ ସେ ଦୁଃଖହାରିଣୀ। ତାଙ୍କ ପୀଠକୁ ଆସି ଦର୍ଶନ କଲା ପରେ ଆପଣ ନିଶ୍ଚୟ ଅନୁଭବ କରିପାରିବେ। ଆପଣ କେବେ ନା କେବେ ଆସନ୍ତୁ ବିରିବାଟିର ମା ତାରିଣୀଙ୍କୁ ଦର୍ଶନ କରିବା ଲାଗି। ମୋ ଝିଅ ଆପଣଙ୍କୁ ପାଛୋଟି ନେଉଛି ମନ୍ଦିର ଭିତରକୁ। ଦେଖନ୍ତୁ, ମାଙ୍କର ମୁଖ ଦୂରରୁ ଆମକୁ ଦେଖାଯାଉଛି, ମା ସିନ୍ଦୁରମୁଖୀ ମା ତାରିଣୀ। ଦୂରରୁ ମାଙ୍କର କେବଳ ମୁଖଟି ହିଁ ଦେଖାଯାଉଛି, ନାଇଁ ତ ଫୁଲରେ ସବୁଆଡ଼େ ମା ପୁରା ଭରପୁର ହେଇ ରହିଛନ୍ତି, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି। ନନା ଏଠି ଚନ୍ଦନ ସିନ୍ଦୁର ମୋ ଝିଅକୁ ଲଗେଇ ଦେଉଛନ୍ତି। ସାମ୍ନାରେ ମାଙ୍କର ଛଡ଼ା ଚନ୍ଦନ ଆଉ ସିନ୍ଦୁର, ମାଙ୍କର ତୁଳସୀ ପାଣି ବି ରହିଛି। ନନା ପ୍ରସାଦ ରୂପରେ ତୁଳସୀ ପାଣି ଦେଉଛନ୍ତି ମୋ ଝିଅକୁ। ଆପଣ ଯେବେ କେବେ ବି ମନ୍ଦିର କିମ୍ବା କୌଣସି ପୂଜା ସ୍ଥାନକୁ ଯାଉଛନ୍ତି, ନିଜ ପିଲାମାନଙ୍କୁ ସାଙ୍ଗରେ ନିଅନ୍ତୁ। ଆମର ଯେଉଁ ଓଡ଼ିଶାର ପରମ୍ପରା ସଂସ୍କୃତି ରହିଛି, ସେସବୁ ବିଷୟରେ ପିଲାମାନଙ୍କୁ ଜଣାନ୍ତୁ। କେମିତି ଠାକୁରଙ୍କୁ ପୂଜା କରାଯାଏ, ଆଳତି କରାଯାଏ, କେମିତି ପ୍ରଣାମ କରାଯାଏ, ବଡ଼ମାନଙ୍କୁ କିଭଳି ସମ୍ମାନ ଦିଆଯାଏ, ସେସବୁ ପିଲାମାନେ ଆପଣମାନଙ୍କ ଠାରୁ ହିଁ ଶିଖିବେ। ତ ଝିଅ ହଉ ବା ପୁଅ ହଉ, ସାଙ୍ଗରେ ନିଅନ୍ତୁ, ତାଙ୍କୁ ପୂଜା ପାଠ ବିଷୟରେ ଜଣାନ୍ତୁ। ମାଙ୍କ ମନ୍ଦିରର ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଧାନ ମେଣ୍ଟା, ବଡ଼ ବଡ଼ ତିନୋଟି ମେଣ୍ଟା ରହିଛି, ଦୁଇ ସାଇଡ଼୍ରେ ଛୋଟ ଛୋଟ ମେଣ୍ଟା ବି ରହିଛି। ମାଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର କାରୁକାର୍ଯ୍ୟ ମୁଁ ଅଲଗା କୌଣସି ମନ୍ଦିରରେ ଦେଖିନି। ବହୁତ ଭଲ ଲାଗୁଥିଲା। ମାଙ୍କ ଦୁଇ ପାର୍ଶ୍ୱରେ ମା କାଳୀ, ମା କମଳାତ୍ମିକା ବି ରହିଛନ୍ତି ପାର୍ଶ୍ୱ ଦେବାଦେବୀ ଭାବରେ। କାଲି ଥିଲା ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା, କେହି କେହି ଇନ୍ଦୁ ପୂର୍ଣ୍ଣିମା ବୋଲି କହିଥାନ୍ତି। ତ ମା ତାରିଣୀଙ୍କର ଯେଉଁ ମନ୍ଦିର ପରିସରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ପୂଜା ବି କରାଯାଇଥିଲା। ତଳେ ରହିଛନ୍ତି ଭାଗବତ ଗାଦି। ଯେଉଁମାନଙ୍କ ଘରେ ଭାଗବତ ଗାଦି ରହିଛନ୍ତି, ସେମାନଙ୍କୁ ଜଣାଥିବ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ପ୍ରଭୁ ଭାଗବତଙ୍କର ଜନ୍ମ, ସେଇଦିନ ହିଁ ପ୍ରଭୁ ଜନ୍ମଗ୍ରହଣ କରିଥିଲେ ବୋଲି ମାନନ୍ତି ସମସ୍ତେ। ତ ସେଇଦିନ ପ୍ରଭୁଙ୍କ ଜନ୍ମ ଦିବସ ରୂପରେ ସେଦିନ ପୂଜା କରାଯାଏ ପ୍ରଭୁଙ୍କୁ। ଏଠାରେ ମଧ୍ୟ ପୂଜା କରାଯାଇଛି। ସାମ୍ନାରେ କଳସ ବସିଛନ୍ତି, ଦୀପ ଜଳୁଛି। ବହୁତ ସୁନ୍ଦର ପରିବେଶ ଥିଲା। ମୁଁ ବି ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା ଆଉ ଆନନ୍ଦ ବି ଲାଗିଲା। ଏବେ ମୁଁ ଆପଣଙ୍କୁ ମାଙ୍କ ମନ୍ଦିର ଚାରିପାର୍ଶ୍ୱ ବେଢ଼ା ବୁଲେଇକି ଦର୍ଶନ କରେଇବି। ଏଠି ମାଙ୍କର ସବୁ ବିଭିନ୍ନ ଅବତାରର ମୂର୍ତ୍ତି ରହିଛି। ମାଙ୍କର ବିଭିନ୍ନ ନାମରେ ବିଭିନ୍ନ ମୂର୍ତ୍ତି ରହିଛି। ମୁଖ୍ୟ ମନ୍ଦିରର ଚାରିପାର୍ଶ୍ୱରେ ଏମିତି ସବୁ କାରୁକାର୍ଯ୍ୟ କରାଯାଇଛି। ମାଙ୍କର ମୂର୍ତ୍ତିମାନ ସ୍ଥାପନ କରାଯାଇଛି। କଳା ମୁଗୁନି ପଥର ଏକୁ ମୁଗୁନି ପଥର ବୋଧେ କହିଥାନ୍ତି କେହି କେହି। ମୁଗୁନି ପଥରରେ ସବୁ ମୂର୍ତ୍ତି ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବେଢ଼ାଟି ବହୁତ ବଡ଼ ଥିଲା। ଏ ବେଢ଼ାରେ ବସିଲା ବେଳକୁ ଏତେ ଥଣ୍ଡା ଲାଗୁଥିଲା, ସେଠି ଜଣେ ବସିଯିବ ତ ଶୋଇପଡ଼ିବାକୁ ଇଚ୍ଛା ହେବ, ଏତେ ଶାନ୍ତି ଲାଗୁଥିଲା। ବହୁତ ସୁନ୍ଦର ମନ୍ଦିର ଆଉ ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ମାଙ୍କ ମନ୍ଦିରର ଗୋଟେ ପାର୍ଶ୍ୱରେ ଏମିତି ଗୋଟେ ଦ୍ୱାର ବି ରହିଛି, ଯେଉଁଠିକି ସଫାସଫି କରିବା ପାଇଁ ନନାମାନେ ୟୁଜ୍ କରନ୍ତି, ସେଇପଟେ ଯିବା ଆସିବା କରନ୍ତି ମନ୍ଦିର ଭିତରକୁ। ତ ଏଇଟା ସମ୍ପୂର୍ଣ୍ଣ ମନ୍ଦିରର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଲି। ମନ୍ଦିର ବାହାରେ ଏମିତି ଯେଉଁ ଗଛ ରହିଛି, ସେଠି ମାନସିକର ଡୋରି ବାନ୍ଧିଛନ୍ତି ଭକ୍ତମାନେ। ବିଶ୍ୱାସ ଥାଏ, ଏମିତି ବାନ୍ଧିଲେ କିଛି ଇଚ୍ଛା ପୂରଣ ହୁଏ। ଏ ତ ବିଶ୍ୱାସ ମୂଳେ ଭଗବାନ, ତ ଭକ୍ତର ମନକୁ କେବଳ ଭଗବାନ ହିଁ ବୁଝିଥିବେ ତାଙ୍କ ବିଶ୍ୱାସର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ବେଢ଼ା ଚାରିପାଖ ଦେଖାଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଆପଣ ଦେଖିଲେ ଛିଡ଼ା ହେଇକି ଦେଖିବା ପାଇଁ ହିଁ ଇଚ୍ଛା ହେବ, ଏତେ ସୁନ୍ଦର କାମ ହେଇଛି ଏଠି। ମୋତେ ବହୁତ ଭଲ ଲାଗିଲା ଦେଖିକି। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଠି ଯେଉଁ ବିବାହ ବି କାର୍ଯ୍ୟ କରାଯାଏ ଏ ମନ୍ଦିରରେ। ତ ବରପକ୍ଷ କନ୍ୟା ପକ୍ଷ ସେମାନେ ରହିବା ପାଇଁ ଏ ଘରକୁ ନେଇଥାନ୍ତି। ତ ମାଙ୍କ ମନ୍ଦିରରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାଙ୍କର ମନ୍ଦିର ଯେଉଁଠି ରହିଛି, ମାଙ୍କ ମନ୍ଦିରରୁ ସିଧା ଏକ ରାସ୍ତା ପଡ଼ିଛି। ଯେଉଁ ରାସ୍ତାର ଏଣ୍ଡ ପାର୍ଟ ଯେଉଁଠିକି ଶେଷ ହେଇଛି, ସେଇଠି ହିଁ ରହିଛି ମହାଦେବଙ୍କର ମନ୍ଦିର। ବର୍ତ୍ତମାନ ମୁଁ ଆପଣଙ୍କୁ ମହାଦେବଙ୍କ ମନ୍ଦିରକୁ ନେଇଯିବି, ସେଇଠି ଦର୍ଶନ କରିବା। ଦେଖନ୍ତୁ, ସୁନ୍ଦର, ବହୁତ ବଡ଼। ଏଠି ରହିଛନ୍ତି ବାସୁଆ ବଳଦ। ଆମ ଭଗବାନଙ୍କୁ ସବୁବେଳେ ମହାଦେବଙ୍କୁ ଚାହିଁ ରହିଥାନ୍ତି ତାଙ୍କ ସାମ୍ନାରେ। ତ ଏଠି ଭକ୍ତମାନେ ବାସୁଆଙ୍କ କାନରେ କିଛି ବି କୁହନ୍ତି, ତ ସେ ଯାଇକି ଭଗବାନ ମହାଦେବଙ୍କ କାନରେ ଏସବୁ କହିଦେଇଥାନ୍ତି। ଲୋକଙ୍କର ବିଶ୍ୱାସ ଥାଏ, ତ ସେଥିପାଇଁ ବାସୁଆଙ୍କ କାନରେ ଭକ୍ତମାନେ ତାଙ୍କ ନିଜର ମନର କଥା ପ୍ରକାଶ କରିଥାନ୍ତି। ଏହା ହେଉଛି ମୁଖ୍ୟ ମନ୍ଦିର। ଏଠି ରହିଛି ଏକ ବିରାଟ ବଡ଼ ବାଜା। ଏ ବାଜା ଠାକୁରଙ୍କ ପୂଜା କାମରେ ବ୍ୟବହାର କରାଯାଏ। ଯେତେବେଳେ ମହାଶିବରାତ୍ରି ଟାଇମ୍ ହୁଏ, ସେ ଟାଇମ୍ରେ ବୋଧେ ୟୁଜ୍ କରାହୁଏ। ଏଠି ବାସୁଆଙ୍କର ଆହୁରି ଛୋଟ ମୂର୍ତ୍ତିଟିଏ ରହିଛି। ପ୍ରଭୁ ମହାଦେବ ଯେଉଁଠି ରୁହନ୍ତି, ବାସୁଆ ସେଇଠି ହିଁ ରୁହନ୍ତି, ତାଙ୍କର ପରମ ଭକ୍ତ ସେ। ମନ୍ଦିରର ଉପର ଭାଗରେ ନବଗ୍ରହ ଦୁଇଟି କଳସ ପାଖରେ ରହିଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ। ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ବି ଲେଖା ହେଇଛି। ମୁଁ ଆପଣଙ୍କୁ ପୁରା ଉପରୁ ଦେଖେଇ ଦେଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖିଲେ ହିଁ ବାସ୍ ଦେଖିବାକୁ ଇଚ୍ଛା ହେଉଥିବ ସେଇଠି ଛିଡ଼ା ହେଇକି। ମୋ ଝିଅ ଏଠି ବାସୁଆଙ୍କୁ ଟିକେ ଆଉଁସି ଦେଉଛି। ତାର ବହୁତ ପ୍ରିୟ ବାସୁଆ ବଳଦଙ୍କୁ ସେ ବହୁତ ଭଲ ପାଏ, ଯେଉଁଠି ଦେଖିବ ଗେଲ କରି ପକେଇବ ପୁରା। ମାଙ୍କ ମନ୍ଦିର ପରି ମହାଦେବଙ୍କ ମନ୍ଦିରର ବେଢ଼ା ମଧ୍ୟ ବହୁତ କାରୁକାର୍ଯ୍ୟପୂର୍ଣ୍ଣ, ବହୁତ ସୁନ୍ଦର ଶୈଳୀରେ ତିଆରି କରାଯାଇଛି। ଆପଣ କେବେ ନା କେବେ ଏଠାକୁ ବୁଲିବାକୁ ଆସନ୍ତୁ। ବହୁତ ସୁନ୍ଦର ଜାଗା କଟକର ବିରିବାଟି ମା ତାରିଣୀଙ୍କ ମନ୍ଦିର। ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ଆମେ ଆସିଯାଇଛୁ କିଛି ଜଳଖିଆ ଖାଇବା ପାଇଁ। କଟକର ଫେମସ୍ ଆଳୁଦମ ଦହିବରା। କଟକ ଯେଉଁମାନେ ବି ଆସିଛନ୍ତି, ସେମାନେ ଜାଣିଥିବେ, କଟକର ଆଳୁଦମ ଦହିବରା ସମସ୍ତଙ୍କୁ ଭଲ ଲାଗେ, ବହୁତ ଟେଷ୍ଟି। ଦେଖନ୍ତୁ, ଏଠି ଦହିବରା, ତା ସହିତ ଫାଷ୍ଟ ବିଟ ଲୁଣ ପକେଇଲେ, ମଟର ଆଳୁ ତରକାରୀ, ଆଳୁଦମ ଦେଇଛନ୍ତି ତା ଉପରେ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଦେଉଛନ୍ତି। ଦହି, ପୁଦିନା ଚଟଣି, ପିଆଜ ଆଉ ସେଉ, ତା ଉପରେ ପୁଣି ଆଉ ଟିକେ ବିଟ ଲୁଣ। ବାସ୍, ସେତିକିରେ ରେଡ଼ି ହେଇଗଲା ଆଳୁଦମ ଦହିବରା। ବହୁତ ଟେଷ୍ଟି ଲାଗେ। ଆପଣ ଯେବେ ବି ଆସିବେ, କେବେ ନା କେବେ ଆଳୁଦମ ଦହିବରା ତ ମଷ୍ଟ ଖାଇବେ। ଆଳୁଦମ ଦହିବରା ଯେଉଁ ଭାଇନା ସର୍ଭ କରୁଛନ୍ତି, ସେ କେତେ ସ୍ପିଡ଼ରେ ସର୍ଭ କରୁଛନ୍ତି। ଏଠି ବହୁତ ଭିଡ଼ ଅଛି, ତ ସିଏ କେମିତି ଫଟାଫଟ ଫଟାଫଟ ସମସ୍ତଙ୍କୁ ଦେଇଦେବେ, ସେଥିପାଇଁ ପୁରା ସ୍ପିଡ଼ରେ ପୁରା କାମ କରୁଛନ୍ତି। ଆମର ପ୍ଲେଟ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆରାମସେ ଆଳୁଦମ ଦହିବରା ଖାଇଦେବୁ। ଆଳୁଦମ ଦହିବରା ଖାଇସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କିଛି ସପିଂ କରିବା ପାଇଁ। କୁଆଡ଼େ ବୁଲିବାକୁ ଗଲେ କିଛି ସପିଂ କରିବାକୁ ବି ଇଚ୍ଛା ହୁଏ, ସେ ଜାଗାରୁ କିଛି ନୂଆ ଜିନିଷ ଆଣିବାକୁ ବି ଇଚ୍ଛା ହୁଏ। କଟକ ଆସିଲେ ସପିଂ ତ ମଷ୍ଟ। ଏଠି ବହୁତ ଭଲ ଜିନିଷ ମିଳେ। ଆପଣ ଯେକୌଣସି ଜିନିଷ ଖୋଜିବେ, ପିତ୍ତଳ ରସ ଷ୍ଟିଲ୍ର ଜିନିଷ ହେଉ, ଘରକରଣା ଜିନିଷ ହେଉ, ଏମିତି ଡ୍ରେସ୍ ମ୍ୟାଟେରିଆଲ୍ ହେଉ, ସବୁ ଜିନିଷ ଏଠି ବହୁତ ଭଲ ମିଳେ। ତ ମୁଁ ବି ଭାବିଲି କିଛି ସପିଂ କରିନେବି ମୋ ଝିଅ ପାଇଁ। ଦେଖନ୍ତୁ, ମୋ ଝିଅ ଏଠି କେମିତି ମସ୍ତି କରୁଛି। ବର୍ତ୍ତମାନ ସପିଂ ସରିଲା ପରେ ଆମେ ଏଠୁ ବାହାରି ଯିବା। ବର୍ତ୍ତମାନ ଟାଇମ୍ 2:30। ଭୋକ ବହୁତ ଜୋର ଲାଗୁଛି। ବର୍ତ୍ତମାନ କିଛି ଟେଷ୍ଟି ଟେଷ୍ଟି ଖାଇବା ଖାଇନେବା। ଖାଇସାରିଲା ପରେ ଆମେ ବାହାରି ଯିବୁ ଆମ ଘରକୁ। ଗୋଟେ କଥା ଅଛି, ଜୀବନ ଦୁଇ ଦିନର।
ଏଇଟା ଏକଦମ ସତ କଥା। ଜୀବନ ବହୁତ ଛୋଟ, ତ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଯେକୌଣସି ଜିନିଷ, ଯେକୌଣସି ପରିସ୍ଥିତି ଆପଣଙ୍କୁ ଦୁଃଖ ଦେଉଛି, ତାରି ଭିତରେ ରହିକି ବି ଆପଣ ନିଜର ଖୁସି ବା ନିଜର ସୁଖକୁ ଖୋଜି ଆଣନ୍ତୁ। ଏମିତି କଲେ ଆପଣ ବି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟି ଯିବେ। ଆଜିର ଭିଡ଼ିଓ କିପରି ଲାଗିଲା, ଲାଇକ୍ କରିବେ ଭିଡ଼ିଓକୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥାନ୍ତି। ତ ଆଜି ପାଇଁ ତାହେଲେ ରହୁଛି। ଜୟ ଜଗନ୍ନାଥ।